ନମସ୍କାର, ନିରପେକ୍ଷ ନ୍ୟୁଜ୍ ତରଫରୁ ସ୍ୱାଗତ କରୁଛି। ଗୋପୀନାଥ ଗଞ୍ଜାମରୁ କହୁଛି। ବର୍ତ୍ତମାନ ଯେଉଁ ପ୍ରବାସୀ ଭାଇମାନେ ଯେଉଁମାନେ ବାହାରକୁ କାମଧନ୍ଦା କରିବା ପାଇଁ ଯାଇଥିଲେ, ସେମାନେ ଯେଉଁ ଏ କରୋନା ସମୟରେ ଫେରୁଛନ୍ତି, ସରକାର ତାଙ୍କମାନଙ୍କ ପାଇଁକା ବହୁତ ସୁବିଧା କରିଛନ୍ତି। ଟ୍ରେନ୍ ଚଳାଇଛନ୍ତି, ବସ୍ ଚଳାଇଛନ୍ତି। ତେଣୁ ବସ୍ ଯୋଗେ, ଟ୍ରେନ୍ ଯୋଗେ ଯେଉଁମାନେ ଭାଇମାନେ ଆସୁଛନ୍ତି, ଯେଉଁ ପ୍ରବାସୀ ଶ୍ରମିକ ଭାଇମାନେ ଆସୁଛନ୍ତି, ଦୟାକରି ସେମାନଙ୍କୁ ଆମର ନିରପେକ୍ଷ ନ୍ୟୁଜ୍ ତରଫରୁ ଅନୁରୋଧ କରୁଛୁ ଯେ ସବୁ ଜାଗାରେ ପ୍ରଶାସନକୁ ଆଉ ସରକାରକୁ ଦୋଷ ଦେଲେ କିଛି ଲାଭ ହେବ ନାହିଁ। ଆମେ ନିଜେ କିଭଳି ଭାବରେ ସଚେତନ ରହି ସାମାଜିକ ଦୂରତା ଅବଲମ୍ବନ କରି ରହିପାରିବା, ସେଇଟା ଆମେ ନିଜେ ଚେଷ୍ଟା କରିବା ଦରକାର। ସମସ୍ତ ପ୍ରବାସୀ ଶ୍ରମିକ ଭାଇମାନେ ନିଜେ ନିଜେ ସଚେତନ ହୋଇ କିଭଳି ଭାବରେ ସାମାଜିକ ଦୂରତା ଅବଲମ୍ବନ କରି ଆମେ ଲାଇନରେ ରହି, ସେଇ ଲାଇନରେ ଶାନ୍ତି ଶୃଙ୍ଖଳା ରକ୍ଷା କରି କିଭଳି ଭାବରେ ନିଜ ଜନ୍ମମାଟିକି ଫେରିଯିବା, ସେ ପାଇଁକା ସମସ୍ତେ ସଚେତନ ହେବା ଦରକାର। ଯାହା ଦେହରେ ବି କରୋନା ବେମାରୀ ବାହାରୁଛି, ସେଠି ତାଙ୍କର ବିଭାଗୀୟ ଅଧିକାରୀମାନଙ୍କୁ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ଜଣାଇବା ଏବଂ ନିଜେ କିଭଳି ଭାବରେ ସାମାଜିକ ଦୂରତା ଅବଲମ୍ବନ କରିବା, ନିଜେ ନିଜେ ଏଇଟା ନିଜେ ସଚେତନ ହେବା ପାଇଁକା ନିରପେକ୍ଷ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି। ଆଉ ସବୁ କ୍ଷେତ୍ରରେ ଆପଣମାନେ ସରକାରକୁ ଦୋଷ ଦେଲେ ହେବନି। ସରକାରୀ ପ୍ରଶାସନ ଆସିକି ଆପଣଙ୍କୁ ବାରମ୍ବାର ସଚେତନ କରିପାରିବନି ଯେ ଆପଣ ଲାଇନ୍ ସାମାଜିକ ଦୂରତା ଅବଲମ୍ବନ କରୁଛୁ, ଲାଇନ୍ରେ କେତେବେଳେ ଠିଆ ହେଉଛନ୍ତି। ଆପଣ ସେ ନିଜେ ନିଜେ ଲାଇନ୍ରେ ଠିଆ ହେଇକରି ଜାଣିଶୁଣି କେତେ ଦୂରତାରେ ରହିଲେ ରହିବ, ଠିକ୍ ହେବ, ସେଇଭଳି ଭାବରେ ଦୂରତା ଅବଲମ୍ବନ କରି, ସାମାଜିକ ଦୂରତା ଅବଲମ୍ବନ କରି ଆପଣମାନେ ଆସୁଛନ୍ତି। ବସ୍ ଷ୍ଟାଣ୍ଡ ହେଉ, ରେଲୱେ ଷ୍ଟେସନ ହେଉ ଏବଂ ଯେଉଁଠି ଆପଣଙ୍କର ଟେଷ୍ଟ କରାଯାଉଛି ବା ଆମର କ୍ୱାରେଣ୍ଟାଇନ୍ ରୁମ୍ ହେଉ, ସବୁଠି ଆପଣ ନିଜେ ନିଜେ ସାମାଜିକ ଦୂରତା ଅବଲମ୍ବନ କରନ୍ତୁ।
ଗଞ୍ଜାମରୁ ଗୋପୀନାଥ ନାୟକଙ୍କ ସହ ଭୁବନେଶ୍ୱରରୁ ବିଶ୍ୱନାଥ ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।